ମୋ ନାଁ ମଲ୍ଲି। ମୁଁ ଟିକେ ଟିକେ ଇଂଲିଶ ଜାଣିଛି ବୋଲି ସମସ୍ତେ ମତେ କହୁଛନ୍ତି ମଡର୍ନ ଶୁଖୁଆ ବୋଲି।
ଆଚ୍ଛା ଝିଅ, ତମ ନାଁ କ'ଣ?
ଅର୍ଷିତା ପ୍ରିୟଦର୍ଶିନୀ।
ଆଚ୍ଛା, କୋଉ କ୍ଲାସ୍ ପଢୁଛ?
2 କ୍ଲାସ୍।
ଆଜି ତମକୁ ଟ୍ରଫି ମିଳିଲା, ଫାଷ୍ଟ ପ୍ରାଇଜ୍ ମିଳିଲା, ସାର୍ଟିଫିକେଟ୍ ମିଳିଲା, କେତେ ଖୁସି ଅଛ ଝିଅ?
ବହୁତ ଖୁସି ଅଛି।
ତ ତମକୁ କେତେ ବୟସ, ବର୍ଷ କେତେ ତମକୁ, ବୟସ କେତେ?
6।
ଆଚ୍ଛା, ଆଗକୁ କ'ଣ ଭାବିବ, କ'ଣ କରିବ, କ'ଣ ଲକ୍ଷ୍ୟ ରଖିଛ?
ମୁଁ ବଡ଼ ହେଲେ ହିରୋଇନ୍ ହେବି।
ହିରୋଇନ୍ ହେବ?
ହଁ।
ଆଚ୍ଛା, ହଉ, ଠିକ ଅଛି। ଏବେ ଆଉ କ'ଣ କ'ଣ କରୁଛ ଟିକେ କହିଲ ଦର୍ଶକଙ୍କୁ।
ଆକ୍ଟିଂ କରୁଛି, ଡ୍ୟାନ୍ସ କରୁଛି, ମଡେଲିଂ କରୁଛି, ଆଉ କେତେ ସାରା କରୁଛି।
ଆଚ୍ଛା, ଆକ୍ଟିଂ ଟିକେ କରିଦେଲ।
ଶୁଖୁଆ ନବ ଶୁଖୁଆ, ଶୁଖୁଆ ନବ ଶୁଖୁଆ, ଡିଫରେଣ୍ଟ ଡିଫରେଣ୍ଟ ଶୁଖୁଆ। ମୋ ନାଁ ମଲ୍ଲି। ମୁଁ ଟିକେ ଟିକେ ଇଂଲିଶ ଜାଣିଛି ବୋଲି ସମସ୍ତେ ମତେ କହୁଛନ୍ତି ମଡର୍ନ ଶୁଖୁଆ ବୋଲି। ଶୁଖୁଆ ହେଲା 700 ରୁପିସ୍, ପାମ୍ପଡ଼ ହେଲା 500 ରୁପିସ୍। ନାଇଁ ନାଇଁ ନାଇଁ, ଆଜିକି ନଗର କାଲିକି ବାକି। ପଖାଳ ଭାତକୁ ଶୁଖୁଆ ଭଜା, ଯିଏ ଖାଇବ ତାର ମଜା। ଗିଭ୍ ମନି ଟେକ୍ ଶୁଖୁଆ।
ମୋ ନାଁ ସୁଚିସ୍ମିତା ସାହୁ। ମୁଁ ଆଜି ଜଜ୍ ହେଇକି ଆସିଥିଲି ବିଜରାଜ ସ୍କୁଲ ଆର୍ଟ ଅଫ୍ କଲଚର୍ ପାଇଁ, ଓଡ଼ିଶୀ ଆଉ ସେମି କ୍ଲାସିକାଲ ପାଇଁ। ଅନନ୍ୟା, ମୁଁ ଦୁଇ ଜଣ ଯାକ ଜଜ୍ ପାଇଁ ଆସିଥିଲୁ। ଏଠିକାର ପିଲାମାନଙ୍କର ଇଣ୍ଟରେଷ୍ଟ ଦେଖିକି ବହୁତ ଖୁସି ଲାଗିଲା। କାଫି ଭଲ କରିଛନ୍ତି ବି ସମସ୍ତେ, ତାଙ୍କ ଏଜ୍ ଅନୁସାରେ କାଫି ଭଲ କରିଛନ୍ତି। ଆଉ ସ୍ପେଶାଲି ଛୋଟ ପିଲାଙ୍କର ଦେଖିବାକୁ ଗଲେ ବହୁତ ପ୍ରକାର କ୍ଷେତ୍ର ରହିଛି ଏଠି, ଯେମିତିକି ମଡ଼ର୍ଣ୍ଣ ହେଉଥିଲା ଆଉ ଫ୍ୟାସନ୍ ଶୋ ହେଉଥିଲା, ଆର୍ଟ ବି ହେଉଥିଲା। ବହୁତ ସାରା ଫ୍ୟାସନରେ ଭଲ କହିଛନ୍ତି, ସବୁ ଫିଲ୍ଡରେ କାଫି ଭଲ କରିଛନ୍ତି ପିଲା।
ତ ଏତେ ଭଲ କରିଛନ୍ତି, ଆପଣଙ୍କ ମୁହଁରେ ଆମେ ଶୁଣୁଛୁ, କୋଉଠି ନା କୋଉଠି ଆପଣ ଜଜମେଣ୍ଟ କଲାବେଳେ ଟିକେ ଏପଟ ସେପଟ ହେଇଗଲାନି?
ଟିକେ ତ ଏପଟ ସେପଟ ଲାଗିଥିଲା, କାହିଁକି ନା କେମିତି ଦବୁ, 19-20ର ଡିଫରେଣ୍ଟ ମାତ୍ର ଦେବାଟା ଟିକେ କଷ୍ଟ ଥିଲା। ଆମର ପାର୍ଟିସିପେଣ୍ଟ ମୋଷ୍ଟଲି 20 ଥିଲେ, ନମ୍ବର ଥିଲେ। ସମସ୍ତେ ପାଖାପାଖି ଭଲ କରିଥିଲେ। କଷ୍ଟ ଟିକେ ଥିଲା, କିନ୍ତୁ ଜଜମେଣ୍ଟ କରିବାକୁ ତ ପଡ଼ିବ।
ଧନ୍ୟବାଦ।
ମୁଁ ଅନନ୍ୟା ପରିଡ଼ା, ଓଡ଼ିଶୀ ନୃତ୍ୟାଙ୍ଗନା। ଆଜି ଯେତେବେଳେ ପିଲାମାନଙ୍କୁ ନାଚିବାର ଦେଖୁଥିଲୁ, ମୋତେ ତ ମୋ ଛୁଆବେଳ କଥା ମନେ ପଡ଼ିଯାଉଥିଲା, ଯେତେବେଳେ ଆମେ ବି ଏମିତି ଛୋଟ ଛୋଟ ହେଇକି ନାଚୁଥିଲୁ। ସେଇ ଯେଉଁ ଉତ୍ସାହ ତାଙ୍କ ମନରେ ଥିଲା, ସେଇଟା ଆମ ପାଇଁ ଆଜି ବି ଆମ ବେଳର କଥା ମନେ ପକାଇ ଦିଏ ଏକ। ଆଉ ଦ୍ୱିତୀୟରେ ତାଙ୍କଠୁ ବି ଆମେ ବହୁତ ଜିନିଷ ଶିଖୁ ଯେତେବେଳେ ସେମାନେ ନାଚନ୍ତି। ଭଲ ନୃତ୍ୟାଙ୍ଗନା ହେବାକୁ ହେଲେ ବେଳେବେଳେ ଜୀବନ ସାରା ଆମକୁ ଶିଖିବାକୁ ମଧ୍ୟ ପଡ଼େ। ଆଣ୍ଡ ଯେତେବେଳେ ସେମାନେ ନାଚନ୍ତି, ଆମେ ତାଙ୍କର ବହୁତ ଛୋଟ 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 ଜିନିଷରୁ ବହୁତ ଜିନିଷ ଶିଖିବାକୁ ମଧ୍ୟ ପାଉ।
ତ କୋଉଠି ନା କୋଉଠି ଆପଣ ଯେତେବେଳେ କହିଲେ ପିଲାଦିନ ମନେ ପଡ଼ିଲା, ଇଚ୍ଛା ହେଲା ଟିକେ ଯାଇ ନାଚିଦେବା ପାଇଁ?
ନାଇଁ ନାଇଁ, ସେମିତି ନାହିଁ, କାରଣ ଆମେ ଏଇଠି ଜଜ୍ ହିସାବରେ ଆସିଛୁ। ସବୁବେଳେ ସବୁ ଇଚ୍ଛା ଆମର ପୂରଣ ହେବ ତା ମାନେ ନାହିଁ। ଆମେ ଆମ ପ୍ଲାଟଫର୍ମରେ ନାଚୁ। କିନ୍ତୁ ବହୁତ ଖୁସି ଲାଗିଲା ପିଲାମାନଙ୍କର ଉତ୍ସାହ ଆଗ୍ରହ ଦେଖିକି। ବହୁତ ଭଲ କଲେ ପିଲାମାନେ ସମସ୍ତେ।
ପରିଚୟ ହେଉଛି, ମୋ ନାଁ ହେଉଛି ନିବେଦିତା ମହାପାତ୍ର। ମୁଁ ଏଇ ଗ୍ରୁପ୍ ସହିତ ମୁଁ ସଂଶ୍ଳିଷ୍ଟ ଅଛି 10 ବର୍ଷ ହେଲାଣି। ଆଉ ଚାଲିଛି ଆମ ଗ୍ରୁପ୍ ଚକେଇଶାଣୀରେ।
ସ୍କୁଲର ନାଁ ଟିକେ?
ସ୍କୁଲ ନାଁ ହେଉଛି ବିଚରାଜ ଆର୍ଟ ଆଣ୍ଡ କଲଚର, ଯେଉଁଟାକି ଆମ ବାପା ଆଉ ମାଆଙ୍କ ନାଁରେ ଆମେ ଏଇଟା କରିଥିଲୁ। ଆକ୍ଚୁଆଲି ଭାଇ, ଆମେ ଭାଉଜ, ଆମେ ସବୁ ଭଉଣୀମାନେ ସବୁ ମିଶିକି ଆମେ ଏଇ ସଂସ୍ଥାଟା ଗୋଟେ କରିଛୁ।
ତାମାନେ ଫ୍ୟାମିଲି ସ୍କୁଲ।
ଫ୍ୟାମିଲି ଇଏର। ଆମର ଏଇଟା ହେଉଛି ଦଶମ ମାନେ ପୂର୍ତ୍ତି ହେଲା ଆମର ଏଇଟା ବିଚରାଜ ଆର୍ଟ ଆଣ୍ଡ କଲଚର। ଆଉ ବହୁତ ଖୁସି ଅଛି। ଆମେ ପିଲାମାନଙ୍କୁ ପୁଣି ଯେଉଁ ପୁରୁଣା ପିଲାମାନଙ୍କୁ ସେମାନଙ୍କୁ ବି ନେଇକି ଆମେ ଏଠି ଆଉ ଗୋଟେ ପରଫର୍ମାନ୍ସ ଏବେ କରେଇଲୁ। ଆଉ ଏ ଖୁସି ଆଉ।
ମ୍ୟାଡ଼ାମ, ଯେତେବେଳେ 10 ବର୍ଷରେ ପଦାର୍ପଣ କରିଛନ୍ତି, ପ୍ରଥମ ବର୍ଷ, ଆଜି 10 ବର୍ଷ, କେମିତି ଯାତ୍ରା ଥିଲା ଟିକେ?
ହୁଁ। ହୁଁ।
ଯାତ୍ରା ତ କଠିନ ଥିଲା। ତା ଭିତରେ ମଝିରେ ଯେଉଁ କୋଭିଡ଼ ହେଇଗଲା, ସେଇ ସମୟରେ ଟିକେ ପିଲାମାନେ ଟିକେ ଡିଷ୍ଟର୍ବାନ୍ସ ହେଇଗଲେ। ପୁଣି ଆଉ ଥରେ ଆମେ ରିଓପନ୍ କଲୁ ଯେମିତି, ପୁଣି ଆଉ ଥରେ ପିଲାମାନେ ସବୁ ଆସିକି ପୁଣି ଆଉ ଥରେ ଆମ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଆମର ତିନିଟା ଗ୍ରୁପ୍ ଅଛି ଆକ୍ଚୁଆଲି, ABC। ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟ ନେଇକି, ଆମ ସାର୍ ମେନ୍ ହେଉଛନ୍ତି ଉପେନ୍ଦ୍ର ପ୍ରଧାନ ଯେଉଁ ସାର୍, ସେ ବହୁତ ମାନେ ଆମକୁ ସବୁଥିରେ ଆମ ପାଖରେ ଆସିକି ଠିଆ ହେଇଛନ୍ତି। କୋଅପରେସନ୍ ପିଲାମାନଙ୍କୁ ବହୁତ, ତାଙ୍କ ମାନେ ବହୁତ ଚେଷ୍ଟା କରିକି ପିଲାମାନଙ୍କୁ ଷ୍ଟେଟ୍ ଲେବୁଲରେ ଆଉ ବାହାରେ ବି ଯାଇକି ପିଲାମାନେ ଓଡ଼ିଶା ବାହାରେ ବି ସବୁ କରୁଛନ୍ତି, ଭୁବନେଶ୍ୱର ବାହାରେ ଏସବୁ। ଆମକୁ ବହୁତ ଖୁସି ଲାଗୁଛି।
କ'ଣ ବାର୍ତ୍ତା ଯିବ ମ୍ୟାଡ଼ାମ ସମାଜକୁ?
ସମାଜକୁ ଦେଖନ୍ତୁ, ପିଲାମାନେ ତ ପାଠ ପଢ଼ୁଛନ୍ତି, ତା ସହିତ ଏଇଟା ଗୋଟେ ଏକ୍ସଟ୍ରା କାରିକୁଲାର ତାଙ୍କର ଗୋଟେ ଆକ୍ଟିଭିଟିସ୍ ରହିଲେ ପିଲାମାନେ ଟିକେ ବାହାରେ ଯାଇକରି ନାଁ କରିବେ, ଇଏ କରିବେ, ଏଇଟା ଗୋଟେ ଆମର ଉଦ୍ଦେଶ୍ୟ ଆଉ।
ମ୍ୟାଡ଼ାମ, ଯଦି ଦେଖିବା 10 ବର୍ଷ ପଦାର୍ପଣ କଲେ, ଆଗାମୀ ଦିନ ପାଇଁ ଲକ୍ଷ୍ୟ ଆଉ କ'ଣ ଏକ୍ସଟ୍ରା ଅଛି?
ଲକ୍ଷ୍ୟ ଅଛି ପିଲାମାନେ ଏମିତି ଆମ ସାର୍ ଆମ ପାଖରେ ଥାଆନ୍ତୁ ଆଉ ପିଲାମାନେ ବି ଆମର ଇଣ୍ଟରେଷ୍ଟ ନେଇକି ସବୁ ପାଠ ସହିତ ଏଇଟା ବି ଇଣ୍ଟରେଷ୍ଟ ନେଇକି କରନ୍ତୁ, ବାହାରେ ଯାଇକି ନାଁ କରନ୍ତୁ। ଏତିକି ଆମର ବହୁତ ଇଚ୍ଛା ଅଛି ବିଚରାଜ ପାଇଁ।
ନମସ୍କାର, ମୁଁ ପ୍ରଦୋଷ କୁମାର ଦାସ, ବିଚରାଜ ସ୍କୁଲ ଅଫ୍ ଆର୍ଟ ଆଣ୍ଡ କଲଚରର ପ୍ରେସିଡେଣ୍ଟ। ଆଜି ଆମେ ଦଶମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଦଶମ ବାର୍ଷିକ ଉତ୍ସବର ନାଁ ଦେଇଛୁ ଜିଙ୍ଗାଲାଲା 25। ଆମେ 15 19 2015 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସେତେବେଳେ ଦୁଇଟି ପିଲାଙ୍କୁ ନେଇ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମ ପାଖରେ 100 ଜଣ ପିଲା ଅଛନ୍ତି। ଆମେ ଚେଷ୍ଟା କରୁଛୁ ଆମର ଯେଉଁ ଉତ୍କଳୀୟ କଳା ସଂସ୍କୃତିକୁ ଆମ ପିଲାମାନଙ୍କ ଥ୍ରୁରେ କିଛି ଦେଶ ବିଦେଶରେ ଉତ୍କଳୀୟ କଳା ସଂସ୍କୃତିକୁ ପରିଚୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ସେଥିପାଇଁ ବି ଆମେ ଆମ ପ୍ରଚେଷ୍ଟା ଜାରି ରଖିଛୁ। ଏହି ଅବସରରେ ଆମେ ଆମ ବାର୍ଷିକ ଉତ୍ସବ ଅବସରରେ ପ୍ରତିବର୍ଷ ବିଚରାଜ ସମ୍ମାନ, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି, ସେମାନଙ୍କୁ ବିଚରାଜ ସମ୍ମାନରେ ସମ୍ମାନିତ କରୁଛୁ। ଏ ବର୍ଷ ନୀଳମଣି ସାହୁ ମହୋଦୟ, ଯିଏକି ବରିଷ୍ଠ ସିନେମା ଓ ମଞ୍ଚ ଅଭିନେତା, ତାଙ୍କୁ ଏ ବର୍ଷ ବିଚରାଜ ସମ୍ମାନରେ ଆୱାର୍ଡ଼ ଦେଇଛୁ ଓ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆମ ପ୍ରଚେଷ୍ଟା ଏହିପରି ରହିବ ଆଉ ଆପଣମାନଙ୍କ ସହଯୋଗ ରହିବ ଆମ ସହିତ। ଧନ୍ୟବାଦ।
ମୋ ନାଁ ପ୍ରଦୀପ୍ତ କୁମାର ବେହେରା। ମୋ ବିଚରାଜ ସ୍କୁଲ ଆଣ୍ଡ କଲଚରର ଯେଉଁ ଇଏ ଆନୁଆଲ୍ ଫଙ୍କସନ୍ ହେଉଛି, ଇଏ ଦଶମ ବାର୍ଷିକ ଫଙ୍କସନ୍ ଏମାନଙ୍କର। ଆଉ ମୋର ଦୁଇଟା ଝିଅ, ଦୁଇ ଝିଅଙ୍କର ଏଠି ଡ୍ୟାନ୍ସ ସେମାନେ ଅଲମୋଷ୍ଟ 3 ଇୟର୍ସ ହେଲା ଏଠି ଶିଖି ଆସୁଛନ୍ତି। ଆଉ ଆଜି ଆମେ ଏଠି ଛୋଟ ପିଲାମାନଙ୍କ ସାଙ୍ଗରେ ଏଠି ପ୍ୟାରେଣ୍ଟସ୍ ମାନଙ୍କର କିଛି ଇଭେଣ୍ଟ ଥିଲା, ଯେଉଁଥିରେ ଆମେମାନେ ପାର୍ଟିସିପେଟ୍ କରିଥିଲୁ। ଆମର ଗୋଟେ ମାଇଥୋଲୋଜିକାଲ ଆକ୍ଟ ଥିଲା, ସେଥିରେ ଆମେ ଦ୍ରୌପଦୀ ବସ୍ତ୍ରହରଣ, ବେସିକାଲି ସେ ମାଇଥୋଲୋଜି ଆକ୍ଟଟା ଆମେ ପ୍ୟାରେଣ୍ଟସ୍ ମାନେ ତାକୁ ପରଫର୍ମ କରିଥିଲୁ।
ନା ଆଲିସା ପ୍ରିୟଦର୍ଶିନୀ ଖଣ୍ଡେଇ। ଆଉ ମୁଁ 10 ବର୍ଷ ତଳେ ବିଚରାଜ ସ୍କୁଲରେ ଡ୍ୟାନ୍ସ ଶିଖୁଥିଲି। ଆଉ ଏବେ ଆମେ ଗେଷ୍ଟ ହିସାବରେ ଆସିଛୁ ତାଙ୍କର 10th anniversary ପାଇଁ ସେଲିବ୍ରେସନ୍ କରିବାକୁ। ଆଉ ସେ ଆମକୁ ଡାକିକି ସମ୍ମାନିତ କରିଥିବାରୁ ଆମକୁ ଅତ୍ୟନ୍ତ ଖୁସି ଲାଗୁଛି।
ଆଜି କୋଉ ପରଫର୍ମାନ୍ସ କଲ?
ଆଜି ଆମେ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ କଲୁ ସମସ୍ତେ ଗ୍ରୁପ୍ ରିକ୍ରିଏଟ୍ କରିକି। ବହୁତ ପୁରୁଣା ଷ୍ଟୁଡେଣ୍ଟ ଆମେ, ଯେହେତୁ ଆମେ ପ୍ରାକ୍ଟିସ୍ ବି ଛାଡ଼ି ଦେଇଥିଲୁ, ତାପରେ ବି ଆମେ ଏଇଠି ଶିଖିକି ଏତେ ଫାଇଦା ପାଇଛୁ ଆମ ଲାଇଫ୍ରେ, ସେଥିପାଇଁ ଆମେ ଏବେ ବି ଡ୍ୟାନ୍ସ କରିପାରୁଛୁ। ଆଉ ଆମେ ଆସି ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ ଆଉ ଆମକୁ ସମ୍ମାନିତ କଲେ ଏତେ ବଡ଼ ଷ୍ଟେଜ୍ରେ ଆଉ ଥରେ, ଆମକୁ ଖୁସି ଲାଗିଲା, ସେତିକି।
ସେ ଭବିଷ୍ୟତରେ କ'ଣ ଲକ୍ଷ୍ୟ ଅଛି? ଏବେ ତ ପାଠ ପଢୁଛ, ଡ୍ୟାନ୍ସ ପିଲାବେଳେ ଶିଖୁଥିଲ, ଏବେ ବି ଡ୍ୟାନ୍ସ କରୁଛ। ଡ୍ୟାନ୍ସକୁ ନେଇ, ନୃତ୍ୟକୁ ନେଇ ସେମିତି କିଛି ଲକ୍ଷ୍ୟ ରଖିଛ କି ଜୀବନରେ?
ନୃତ୍ୟକୁ ନେଇକି ସେମିତି ତ କିଛି ଲକ୍ଷ୍ୟ ନାହିଁ। ମୋ ସାଇଡ଼୍ ଅଛି ସ୍କିଲ୍ ଗୋଟେ, ବଟ୍ ପାଠ ପଢ଼ାରେ ମୁଁ ବହୁତ ଭଲ ଅଛି। ତ ଘରେ ବି ଆଲାଉ କଲେନି ନାଇନ୍ଥ ପରେ କି ଡ୍ୟାନ୍ସ ଶିଖିବାକୁ। ମୁଁ ଏଇଟ୍ରେ ଡ୍ୟାନ୍ସ ଛାଡ଼ିଦେଲି ବିଚରାଜ ସ୍କୁଲରୁ। ତାପରେ ମୁଁ ଡ୍ୟାନ୍ସ ବନ୍ଦ କଲା ପରେ ପାଠ ପଢ଼ାରେ ଲାଗିଲି ଏବେ। ବଟ୍ ମୁଁ ଛୁଟି ଟାଇମ୍ରେ ମୁଁ ଡ୍ୟାନ୍ସ ବି ଶିଖଉଛି। ଆଉ ଡ୍ୟାନ୍ସ ଶିଖିକି ମୁଁ ଏତେ ବେନିଫିଟ୍ ପାଇଛି। ଆଜି ମୁଁ ଓଡ଼ିଶୀ, ତାପରେ ଯାହା ବି ସାଂସ୍କୃତିକ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଅଛି, ସବୁ କରିସାରିଛି। ଆଉ ମୁଁ ଶିଖଉଛି ବି ଏବେ ପିଲାଙ୍କୁ।
ମୋ ନାଁ ରାକେଶ କୁମାର ସାହୁ। ମୋ ପୁଅ ଦିବ୍ୟାଂଶ ଏ ବିଚରାଜ ସ୍କୁଲ ଅଫ୍ ଆର୍ଟ ଆଣ୍ଡ କଲଚରରେ ଡ୍ୟାନ୍ସ ଶିଖୁଛି। ସେ ବିଗତ 3 ବର୍ଷ ହେଲା ଡ୍ୟାନ୍ସ ଶିଖୁଛି। ତ ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍ ଇଏରେ ପ୍ୟାରେଣ୍ଟସ୍ମାନଙ୍କ ଦ୍ୱାରା ଗୋଟେ ଆଜି କଲଚରାଲ୍ ଇଭେଣ୍ଟ ରଖାଯାଇଥିଲା, ଗୋଟେ ଆକ୍ଟ, ସେଇଟା ଆମେ ଆଜି କରିଛୁ।
ଯେ ଆପଣ ଆକ୍ଟ କରୁଛନ୍ତି, କ'ଣ ରୋଲରେ ପଦାର୍ପଣ କରୁଛନ୍ତି?
ମୁଁ ଆଜି ଦୁଶାସନ ରୋଲ୍ କରୁଛି। ତ ଦୁଶାସନ।
ଡାଇଲଗ ଥାଏ ନା କ'ଣ, କେମିତି ପରଫର୍ମ କରନ୍ତି?
ନା, ଆଜି ଆମେ ଯେଟା କଲୁ, ଆମେ ଯେଉଁ ମହାଭାରତର ଯେଉଁ ଆକ୍ଟଟା ହେଇଥିଲା, ପଶା ଖେଳରୁ କେମିତି ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ସେଇ ଆକ୍ଟଟା ଆମେ ଆଜି କରିଛୁ।
बोल रहा है, तू गेम खेल रहा था।
नहीं, मैं पढ़ाई कर रहा था।
नहीं, तू झूठ बोल रहा है।
नहीं, मैंने बोला मैं पढ़ाई कर रहा हूँ, मैं झूठ नहीं बोल रहा।
कृष्णा, ये देख बेटा, तेरा हाल क्या हो गया है। और तू हमेशा इतना अंधेरे में क्यों रहता है? और तूने खाना भी नहीं खाया है। थोड़ा बाहर निकल, दोस्तों के साथ खेल।
ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେ ହେଲେ ତୁମେ ଜଣା ସାଗର। ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ କର, ଭାବ ବିନା ହେଲେ ତୁମେ କଳା ଠାକୁର। ମୁଁ ପରା କୁନି ଭକତ କର, ଭାବ ବିନା ହେଲେ ତୁମେ କଳା ଠାକୁର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।